ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କ ପାଇଁ ଚା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଛି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଆମ ଛାତଟା କେମିତି ଏମିତି ଟାଇପ୍ର ହେଇଛି। ଆସିଛି, ମୁଁ କହିଲି ଆସିଛି ଲୁଗା ଶୁଖେଇବାକୁ ତ ଗୋଟେ ଭିଡ଼ିଓ କରିଦେବା ଆଉ ଦେଖେଇଦେବା ଗୋଟେ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କିଛି ରେସିପି ଦେଖେଇନି। ମୁଁ ଗୋଟେ ମିଶୋରୁ ସପିଂ କରିଥିଲି ଆଉ ସେଇଟା ଦେଖେଇବା ପାଇଁ ଆପଣମାନଙ୍କ ପାଇଁ ଆଣିଛି। ଆପଣମାନଙ୍କୁ ଯଦି ପସନ୍ଦ ଲାଗିବ, ଆପଣ ବି ଚେକ୍ କରିପାରିବେ ମିଶୋରେ। ଦେଖନ୍ତୁ, ଏଇଟା ତ ଫାଷ୍ଟ ଗୋଟେ ସାର୍ଟ ମୋ ହଜବେଣ୍ଡଙ୍କ ପାଇଁ ମୁଁ ଆଣିଛି ଏଇଟା ମିଶୋରୁ। କହିବି କେମିତି ଲାଗୁଛି। ଆର କଲର୍ଟା ଏମିତି ଅଛି। ଏଇଠି କଲର୍ଟା ଏମିତି ବଟନ୍ ସିଷ୍ଟମ୍ ଅଛି। ହାତରେ ଏମିତିକା କିଛି ଏମିତି ଅଛି ଭିତର ପଟ। କେମିତି ଲାଗୁଛି କହିବେ, କମେଣ୍ଟରେ କହିବେ ହେଲା କେମିତି ଲାଗୁଛି। ପୁଅ ପିଲାଙ୍କର ଡ୍ରେସ୍ ତ ସେମିତି ପ୍ଲେନ୍ ଏମିତି ଅଛି। ତାର ବଟମ୍ ଗୁଡ଼ାକ ଟିକେ ଅଲଗା, ଭଲ ଲାଗୁଛି। ଆଉ ସେକେଣ୍ଡ ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ଆଉ ଟିକେ ପାଖକୁ ଆଣିଛି, କେମିତି ଲାଗୁଛି କହିବେ। ଏ ପୁରା ପ୍ଲେନ୍ ଅଛି, କିଛି ବି ନାହିଁ ଅଲଗା। ଆର ଏମିତି ଅଛି, ବହୁତ ପତଲା ବି, ବହୁତ ଭଲ ଲାଗୁଛି ମୋତେ। ସ୍ମୁଥ୍ କପଡ଼ା ବହୁତ। ଏଇଟା ଦେଖନ୍ତୁ, ଏମିତି ପ୍ରିଣ୍ଟ ଅଛି। ଆର ବଡି ସାରା ଏମିତି ପ୍ରିଣ୍ଟ ଅଛି। ଭଲ ଲାଗୁଛି ନା? ଏବେ ଦେଖିଲେ, ଏମିତି ଅଛି ଆର। ଆଉ ଗୋଟେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ବ୍ଲାଉଜ୍ କପଡ଼ା ତାର, ସେଇ ଶାଢ଼ୀର ବ୍ଲାଉଜ୍ କପଡ଼ାଟା। ବ୍ଲାଉଜ୍ କପଡ଼ା ଏମିତି ପୁରା ଦେହ ସାରା ଏମିତି ଅଛି, ପ୍ରିଣ୍ଟ ଟାଇପ୍ର, ଭଲ ଲାଗୁଛି। ଏତିକି ବାସ୍ କିଣିଛି। ଆପଣମାନେ ଯଦି କହିବେ, ତାହେଲେ ମୁଁ ତା'ର ବ୍ଲାଉଜ୍ କଟିଂର ଆପଣମାନଙ୍କୁ କଟିଂ ଆଉ ଷ୍ଟିଚିଂ ଦେଖେଇ ପାରିବି। ମୁଁ ନିଜେ କରୁଛି ନା, ସେଥିପାଇଁ ମୁଁ ଦେଖେଇ ପାରିବି। ଯେଉଁମାନେ ଇଚ୍ଛୁକ ଅଛନ୍ତି ମାନେ ଏହାର କଟିଂ ଆଉ ଷ୍ଟିଚିଂ ଦେଖିବା ପାଇଁ, ତାହେଲେ ଆପଣମାନେ ମୋତେ କମେଣ୍ଟରେ ମେସେଜ୍ କରନ୍ତୁ, କମେଣ୍ଟରେ ରିପ୍ଲାଏ ଦିଅ, ମାନେ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଯେ ଆପଣମାନଙ୍କୁ ଏଇଟା ଯଦି ଶିଖିବାର ଅଛି, ତାହେଲେ ମୋତେ କମେଣ୍ଟ ଦେଲେ ମୁଁ ଆପଣମାନଙ୍କୁ ଶିଖେଇବି। ଆଉ ଶିଖେଇବି, ସେଥିପାଇଁ ମୋତେ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ଦରକାର। ଆପଣମାନେ ଦେବେ ନା? ବାଏ। ଶୁଣନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ମଜା କଥା ସେୟାର କରିବି। ସେଇଟା ବହୁତ ଦିନ ହେଇଗଲାଣି, ମୋ ବାହାଘର ପୂର୍ବର କଥା। ଆମେ ଯାଇଥିଲୁ ଗୋଟେ ଥର ବସ୍ରେ ଯାଇଥିଲୁ, ପୁରୀ ଯାଇଥିଲୁ। କିଏ କିଏ? ବୋଉ, ମୁଁ, ମୋର ବୋଉ ଆଉ ମୁଁ ଆଉ ମୋ ମାଉସୀ ଯାଇଥିଲୁ ତିନି ଜଣ। ଆମେ ତିନି ଜଣ ଦେଖିବାକୁ ଏକା ଭଳିକା। ଗୋଟେ ସ୍ତ୍ରୀ ଲୋକ ଆମ ପାଖରେ ବସିଥିଲେ, ଲେଡ଼ିଜ୍ ଜଣେ। ସିଏ କହିଲେ ଆଉ ଯେ ଆପଣ କୁଆଡ଼େ ଯାଉଛନ୍ତି? ଆମେ କହିଲୁ ପୁରୀ ଯାଉଛୁ। ଏମିତି କଥା ହେଲୁ। ସିଏ ବି କହି, ଆମେ ପଚାରିଲୁ ସେ କୁଆଡ଼େ ଯାଉଛନ୍ତି ବୋଲିକା। ଏମିତି କଥା ହେବା ଭିତରେ ସିଏ କହିଲେ, ଆପଣମାନେ କ'ଣ ତିନି ଭଉଣୀ? ଆପଣମାନେ କ'ଣ ତିନି ଭଉଣୀ? ମୁଁ କହିଲି ନାଇଁ, ଇଏ ମୋ ବୋଉ, ମୋ ମାଉସୀ, ମୁଁ ଆ ଝିଆରୀ, ମୁଁ ଆ ଝିଅ। ମଜା କଥାଟା ବହୁତ ମଜା ଲାଗିଲା ସେଦିନ ମୋତେ। ତାପରେ ମୁଁ ଏବେ ବି ସେ ଯୁଆଡ଼େ ଯାଉ ଆମେ, ବୋଉ, ମୁଁ, ମାଉସୀ, ଆମକୁ ଯିଏ ଦେଖନ୍ତି ସମସ୍ତେ ଭାବନ୍ତି ତିନି ଭଉଣୀ ବୋଲିକା। ଆପଣମାନଙ୍କୁ ବି ମୁଁ ଦେଖେଇବି। ଆମେ ତିନି ଜଣ ଛିଡ଼ା ହେଲା ପରେ ଆପଣ ଗେସ୍ କରିବେ କିଏ ସେ ଆପଣ, ଆମେ ତିନି ଜଣ। ଆଉ ଏମିତି ମଜାଦାର ବହୁତ ଷ୍ଟୋରି ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ କହିବି। ଆପଣ ମୋ ଚ୍ୟାନେଲରେ ଯୋଡ଼ି ହେବାକୁ ଯଦି ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ଅଲ୍ର ବଟନ୍ ଆସୁଛି, ତାପରେ କ୍ଲିକ୍ କଲା ପରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ, ଯାହାଫଳରେ କି ମୋର ମଜାଦାର ଭିଡ଼ିଓ ଯାହା ବି, ସିଲେଇ ଶିଖିବା, ରୋଷେଇ ଶିଖିବା, ଯାହା ବି ଆପଣମାନେ କହିବେ, ମୁଁ ସେଇ ହିସାବରେ ଭିଡ଼ିଓ କରିବି, ଆପଣମାନେ ଦେଖିବେ।
ଦେଖିବେ ନା? ନିଶ୍ଚିନ୍ତ ଦେଖିବେ।
ଡ୍ରେସଟା ତ ଦେଖିବାକୁ ଏମିତି, ଶାଢ଼ୀ ବି ଏମିତି ଦେଖିବାକୁ।